ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୁଁ ମୋର କବିତା ଭିତରେ ଗଞ୍ଜାମର କେତୋଟି ଲୋକ ପ୍ରଚଳିତ ଶବ୍ଦକୁ ପ୍ରୟୋଗ କରିଛି, ଯାହାକି ଆପଣ ଅଭିଧାନ ଖୋଜିଲେ ମଧ୍ୟ ପାଇବେ ନାହିଁ। ବର୍ତ୍ତମାନ ମୁଁ ମୋର କବିତା ଭିତରେ ଯେଉଁ ସବୁ ଶବ୍ଦର ପ୍ରୟୋଗ କରିଛି, ଏସବୁ ଶବ୍ଦ ଗୁଡ଼ିକ ହେଲା କଣ୍ଟିଆଳି, ବୋଇତାଳୁ, କୁଠା, କାଠଚୁଲି, ଢିଙ୍କି, ଘୋରଣା, ପେଷଣା, ଆଟିକା, ଛିଟିକି ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ଆଜିକାଲିର ଝିଅ ପୁଅମାନେ ଅଭିଧାନ ନ ଦେଖିଲେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଏହି ଶବ୍ଦ ଗୁଡ଼ିକୁ ବାରମ୍ବାର ମୋର କବିତା ଭିତରେ ପ୍ରୟୋଗ କରିଛି। ଗୋଟେ ଛୋଟିଆ କଥାଟି ମୁଁ ଆପଣମାନଙ୍କୁ କହୁଛି ଯେ ଦିନେ ସ୍କୁଲକୁ ଗୋଟେ ଇନ୍ସପେକ୍ଟର ଆସିଥିଲେ। ସେ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନର ଉତ୍ତର ପିଲାମାନେ ଦେଇ ନପାରିବାରୁ ସେ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ମଧ୍ୟ ପଛେଇ ନଥିଲେ। ଶିକ୍ଷକ ଜଣକ ଧୈର୍ଯ୍ୟର ସହିତ ଇନ୍ସପେକ୍ଟରଙ୍କୁ ପଚାରିଲେ ଯେ ସାର୍, ମୋତେ ଦ୍ୱିତୀୟ ଶ୍ରେଣୀର ଗୋଟିଏ ପିଲା ପଚାରିଲା ଯେ ଲଙ୍ଗଳଟିଏ ଦିଅ ହେ ଭାଇ, କରଣୀଟିଏ ଦିଅ, କରିବି ଚାଷ ତୋଳିବି ବାସ, ପକାଇ ଟାଣ ନିଅ। ଏ ନିଅଟି, ଏ ଯେଉଁ ଶବ୍ଦଟି, ଏ ଶବ୍ଦଟି ଆସିଲା କୁଆଡ଼ୁ? ଇନ୍ସପେକ୍ଟର ମହୋଦୟଙ୍କର ପାଟି ଖନି ମାରିଗଲା। ସେ ଚୁପ୍ ହେଇଗଲେ। ସେ ଭାବିଲେ ଏ ନିଅ ଶବ୍ଦଟି ଆସିଲା କୁଆଡ଼ୁ? ତେଣୁ ଉତ୍ତର ଓଡ଼ିଶାରେ ନିଅ କହିଲେ ଆମେ ଯାହାକୁ ଗଞ୍ଜାମ ଜିଲ୍ଲାରେ ପୁନାଦି ବୋଲି କହୁ ବା ଫାଉଣ୍ଡେସନ୍ ବୋଲି କହୁ, ସେମାନେ ତାହାକୁ ନିଅ ବୋଲିକିରି କହନ୍ତି। ତେଣୁ ଏଇ ନିଅ ଶବ୍ଦଟି ଯଦି ଫାଉଣ୍ଡେସନ୍ ହେବ, ତେବେ ତାହା ଠିକ୍ ହେଇଯିବ। ଆଞ୍ଚଳିକ ଶବ୍ଦ ଗୁଡ଼ିକୁ ଯେତେବେଳେ ପ୍ରୟୋଗ କରାଯାଉଛି କବିତା ଭିତରେ ବା ଗଳ୍ପ ଭିତରେ, ସେତେବେଳେ ଲେଖକ ସେଇ ଶବ୍ଦ ଗୁଡ଼ିକୁ ଗୋଟେ ତାରାଙ୍କିତ ଚିହ୍ନ ମାଧ୍ୟମରେ ତଳେ ଗୋଟେ ଟିପ୍ପଣୀ ବା ଟୀକା ଦେଇ ଲେଖିଦେଲେ ଜିନିଷଟି ପ୍ରାଞ୍ଜଳ ହେଇଯିବ। ତେଣୁ ଏଇସବୁ ଶବ୍ଦ ଯେତେବେଳେ ଲେଖାଯାଉନି, ସେତେବେଳେ କବିତା ଗୁଡ଼ିକ ଦୁର୍ବୋଧ୍ୟ ମନେ ହେଉଛି। ମୁଁ ଗୋଟିଏ ଛୋଟିଆ କଥା କହିବି ଯେ ଯେତେବେଳେ ମୁଁ ରାଧାମୋହନ ଗଡ଼ନାୟକଙ୍କର କବିତା ପଢ଼ଉଥିଲି, ସେ କବିତାରେ ଗୋଟେ ଜାଗାରେ ଲେଖା ହେଇଥିଲା ବେଲାଏ ପଖାଳ। ତେଣୁ ଗଞ୍ଜାମ ଜିଲ୍ଲାରେ ବେଲା କହିଲେ ଡଙ୍କିକି ବୁଝାଏ। ମୁଁ ଭାବିଲି ଏ ଗରିବ ଲୋକଟାକୁ ଡଙ୍କିରେ ପଖାଳ ଗଣ୍ଡେ ଦେଇଥିବେ। କିନ୍ତୁ ମୁଁ ଯେତେବେଳେ ଅଭିଧାନ ଦେଖିଲି, ସେତେବେଳେ ଜାଣିପାରିଲି ବେଲାଏ ହେଉଛି ଗୋଟିଏ ବଡ଼ କଂସା। ଏ ବଡ଼ କଂସାଟି ରାଧାମୋହନ ଗଡ଼ନାୟକ ଏ କଥାଟି ଲେଖିନଥିବାରୁ ହୁଏତ ଅସୁବିଧା ଉପୁଜିଥିଲା। ମୁଁ ଆଉ ଗୋଟିଏ କଥା କହିବି ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ ହେଉଛନ୍ତି ବଳଦେବ ରଥ, ଉଜ୍ଜଳ ରଥଙ୍କର ପୁଅ। ସେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବଡ଼ଖେମୁଣ୍ଡିଠାରେ। ତେଣୁ ଗଞ୍ଜାମର ଶବ୍ଦ ତାଙ୍କର କାବ୍ୟ କବିତା ଭିତରେ ରହିବା ସ୍ୱାଭାବିକ। ତେଣୁ କୁଳମଣି ଦାସ ଯେତେବେଳେ ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ବ୍ୟାଖ୍ୟା କରିଥିଲେ ବା ତାର ଟୀକା ଲେଖିଥିଲେ, ସେତେବେଳେ ସେ ଗୋଟିଏ ଶବ୍ଦଟି ଲେଖିଥିଲେ। ସେ ଶବ୍ଦଟି ହେଉଛି କୁଠାର ଶବ୍ଦ। ତେଣୁ ପଣ୍ଡିତ ମହାଶୟ ଯେତେବେଳେ ଅଭିଧାନ ଖୋଲିଲେ, ସେତେବେଳେ କୁଠାରର ଅର୍ଥ ହେଉଛି କୁରାଢ଼ୀ। ତେଣୁ କୁରାଢ଼ୀରେ ଫୁଲକୁ ଦଳି ଦେବାର କୌଣସି କାରଣ ନାହିଁ। ଗଞ୍ଜାମରେ ପ୍ରଚଳିତ ଅଛି ଯେ କୁଠା ଶବ୍ଦ। କୁଠା ଶବ୍ଦ ହେଉଛି କୋଠାର ଅପଭ୍ରଂଶ ଶବ୍ଦଟିଏ। ତେଣୁ କୁଠାରେ ଫୁଲଟାକୁ ଦଳି ଦେବାଟା ଯେତିକି ପ୍ରଯୁଜ୍ୟ, ଗୋଟିଏ କୁରାଢ଼ୀରେ ଦଳି ଦେବାଟା ଫୁଲଟାକୁ ସେତିକି ପ୍ରଯୁଜ୍ୟ ନୁହେଁ। ତେଣୁ କୁଳମଣି ମହାଶୟ ବୋଧହୁଏ ଆଞ୍ଚଳିକ ଶବ୍ଦକୁ ଜାଣିନାହାନ୍ତି। ତେଣୁ ଯେଉଁମାନେ ପରବର୍ତ୍ତୀ ସମୟରେ ଗବେଷଣା କରୁଛନ୍ତି, ସେମାନେ କୁଳମଣି ଦାସଙ୍କ ପ୍ରସ୍ତୁତ ଏଇ ଟୀକାକୁ ନେଇ ସେମାନେ ଗବେଷଣାରେ ବ୍ୟାପ୍ତ ରହୁଛନ୍ତି। ତେଣୁ ଏଇ କଥାଟି ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଆଞ୍ଚଳିକ ଶବ୍ଦକୁ ନ ଜାଣିଲେ ଆମେ କିଛି କରିପାରିବାନି। ଆମେ ପୂର୍ବବର୍ତ୍ତୀ ବା ପୂର୍ବବର୍ତ୍ତୀ ଗବେଷକମାନଙ୍କର ଆମେ କଥାକୁ ନେଇ ଆମର କଥାଟିକୁ ରଚନା କରିବା। ତେଣୁ ମୋର କବିତା ଭିତରେ ମୁଁ ଏଇସବୁ ଶବ୍ଦ ଗୁଡ଼ିକୁ ପ୍ରୟୋଗ କରୁଛି। ପରବର୍ତ୍ତୀ ସମୟରେ ଯେମିତି ପିଲାମାନେ ଆଉ ଅଭିଧାନ ଭିତରକୁ ନ ଯାଇ ଅନ୍ତତଃ ସେମାନେ ଜାଣିପାରିବେ ସେମାନଙ୍କର କବିତା ବିଷୟରେ। ମୋର କବିତାର ଶୀର୍ଷକ ହେଉଛି ଝିଅ ଯିବ ଶାଶୁଘର। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଝିଅ ଯିବ ବୋଲି ଶାଶୁଙ୍କ ଘର, ମା ସଜାଡ଼ନ୍ତି ଜିନିଷ ତାର। ଝିଅ ଯେମିତିକି ହରଷ ହୋଇ ଶାଶୁଘର ଯିବ ଚିନ୍ତା ନଥାଇ। ଚାହିଁ ରହିଥିବେ ଶାଶୁ ଶ୍ୱଶୁର, ବୋହୂକୁ କରିବେ ଅତି ଆଦର। ଶାଶୁ କହେ ବୋହୂ ମାସକୁ ଥରେ ବୁଲିବାଲି ଆସୁ ବାପାଙ୍କ ଘରେ। ବୋହୂର ଆଣିବା ଜିନିଷ ଦେଖି ଶାଶୁ ହୋଇଯିବ ଅତ୍ୟନ୍ତ ଖୁସି। ଯେଉଁଦିନ ବୋହୂ ଆଣିବ ନାହିଁ, ଶାଶୁ ଦେଇଥିବ ମୁହଁ ଶୁଖାଇ। ବୋହୂ ଜାଣିଦେବ ଶାଶୁର ମନ, ଶାଶୁଟି ରହିବ କରି ଗୁମାନ। 2-4 ଦିନ ଏମିତି ଯିବ, ଶାଶୁ ବିଚାରୀକୁ ବୋହୂ କହିବ, ଏଇଥର ଯିବି ମୋ ବାପ ଘର, ମାଆକୁ କହିବି ଅଳି ଅପାର। ବୋହୂ କଥା ଶୁଣି ଶାଶୁର ମନ ଦେଖାଯିବ ସତେ ପୁନେଇ ଜନ। ଅତି ଆଦରରେ ବାପା ଘରକୁ ପଠାଇ କାନ୍ଦିବ ନାମ ମାତ୍ରକୁ। ବାପା ଘରେ ଝିଅ ଦିନ 10ଟା ରହିଛି କି ନାହିଁ ଆସିବ ବାର୍ତ୍ତା। ପହଞ୍ଚିବ ଯାଇ ବୋହୂ ପାଖରେ, ଝିଅଟି କହିବ ମା ଆଗରେ, କାଲିକି ଯିବି ମୁଁ ମୋ ଶାଶୁ ଘର, ଚାହିଁ ରହିଥିବେ ଶାଶୁ ଶ୍ୱଶୁର। ମୋ ପାଇଁ ଜିନିଷ ସବୁ ସଜାଡ଼, ଶାଶୁ ପାଇଁ ଦେବ ତୁମେ ଯୋଗାଡ଼। ବୋହୂ ଆଣିବାର ଭାରକୁ ଦେଖି ଶାଶୁ ହୋଇଯିବ ଅତ୍ୟନ୍ତ ଖୁସି।